ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଦିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନୂତନ ବର୍ଷ ଯୋଗୁଁ ଆମେ କିପରି ଭୋଜି କରିଥିଲୁ, ତାହା ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଆମର ଭାତ ବସି ଫୁଟିବା ଆରମ୍ଭ କଲାଣି। କରେଇ ବସେଇଲୁ। କରେଇ ତାତିଲା ପରେ ତେଲ ପକା ହେଲା। ତାପରେ ଆଳୁ ପକେଇ ଭଲସେ ଭାଜିଲୁ। ଆଳୁ ଭଲ ଭାବରେ ଭାଜି ହେଲା ପରେ ଆମେ ଏକ ଥାଳିକୁ କାଢ଼ିକି ରଖିଲୁ। କରେଇରେ ତେଲ ତାତି ଆସିଲା, ପିଆଜକୁ ପକାଇଲୁ। ପିଆଜକୁ ଭଲସେ ଭାଜି ତାକୁ ନାଲି ଅଂଶ ଦେଖାଯିବା ମାତ୍ରେ ଟମାଟର ପକାହେଲା। ଅଦା ରସୁଣ ପେଷ୍ଟ ପକାଇଲୁ। ଲୁଣ ପକାହେଲା। ଲଙ୍କାଗୁଣ୍ଡ ପକାହେଲା। ହଳଦୀ ପଡ଼ିଲା। ଚିକେନ ମସଲା ପକାହେଲା। ମସଲା ଭଲସେ କଷା ସରିଲା ପରେ ଆମେ ଚିକେନ ପକେଇଲୁ। ଚିକେନର ସ୍ୱାଦ ବଢ଼ାଇବା ପାଇଁ ଆମେ ଦହି ଟିକେ ପକେଇଲୁ। ତାପରେ ଆଳୁ ପକାହେଲା। ଭଲ ଭାବରେ ଆଳୁ ଆଉ ଚିକେନକୁ ମସଲା ସହିତ କଷା କରିକି କିଛି ସମୟ ରଖି ତାପରେ ଆମେ ପାଣି ଦେଲୁ। ତରକାରୀ ଫୁଟିବାକୁ ଆରମ୍ଭ କଲା। ତରକାରୀ ହେଲା ପରେ ଶେଷରେ ଆମେ ଗରମ ମସଲା ପକାଇଲୁ। ଅଳ୍ପ କିଛି ଧନିଆ ପତ୍ର ପକାଇଲୁ। କରେଇରେ ତେଲ ତାତିଗଲା। ମୁଁ ପାମ୍ପଡ଼ ରଖିଥିଲି, ପାମ୍ପଡ଼ ଦୁଇଟା କରେଇରେ ପକେଇ ତାକୁ ଛାଣିକିରି ରଖିଲୁ। ରୋଷେଇ ସରିଲା ପରେ ଆମେ ଖାଇବା ପାଇଁ ବସିଗଲୁ।
ପ୍ରଥମେ ପ୍ଲେଟରେ ସାଲଡ଼ ଆଉ ପାମ୍ପଡ଼ ଭାତ ବଢ଼ାଗଲା। ସମସ୍ତଙ୍କୁ ଚିକେନ ତରକାରୀ ଦିଆଗଲା। ମିଶିକି ଆମେ ସବୁ ଏକା ବେଳକେ ଖାଇ ବସିଲୁ।
ଇଏ ତ ଦେଇଛି ମାଂସ ବିକିବାଟାକ। ତୁ କଣ ଖାଉ ମାଗୁନୁ?
ଆଣୁନୁ।
ସେ ହାଡ଼ ଖାଏ, ସେ ମାଉସ ଫାଉସ କିଛି ଖାଏନି।
ତାପରେ ଖାଦ୍ୟଟା ଚାଖିଲୁ। ଚାଖିଲା ପରେ ଟେଷ୍ଟି ଲାଗିଲା, ସମସ୍ତେ ଭଲ କହିଲୁ। ଏଇଟା ମୋର ପ୍ରଥମ ଭ୍ଲଗ୍ ଥିଲା। ଯଦି ଏଇ ଭିଡ଼ିଓଟି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତିକା ଭିଡ଼ିଓ ଆଉ ସବୁ ଦେଖିବା ପାଇଁ ଆମ ଦିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।